So hello everyone. So welcome to another class of S Education. So ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SIର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ଯେଉଁଟାକି ଜେନେରାଲ ଷ୍ଟଡ଼ିଜ୍ ରହିବ। ତ ଫାର୍ଷ୍ଟ ପାର୍ଟ ମୁଁ କରିଥିଲି 30 କ୍ୱେଶ୍ଚିନ୍ସ, ଦେନ୍ ନେକ୍ସଟ ଯେତିକି ବି ରେଷ୍ଟ କ୍ୱେଶ୍ଚିନ୍ସ ରହୁଛି ତାକୁ ମୁଁ ଏଇ ସେକେଣ୍ଡ ପାର୍ଟରେ ତାକୁ ସାରିବାକୁ ଚେଷ୍ଟା କରିବି। ସୋ ହୋପ୍ କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିବ। ଯଦି ବି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଆପଣଙ୍କୁ ଯଦି ଏହାର PDF ଦରକାର, ଆପଣ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ ଯାଇକି ଟେଲିଗ୍ରାମ ଚ୍ୟାନେଲରେ PDF ନେଇପାରିବେ। So let's start the class. ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଲା, Vikram Sarabhai Space Centre is located at. ତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଆମର କେଉଁଠି ଅଛି ନା ଆମର ଥିରୁଅନନ୍ତପୁରମରେ ଅଛି। କେଉଁଠି? ଥିରୁଅନନ୍ତପୁରମରେ ଅଛି ଆମର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ଗୋଟେ ନ୍ୟୁକ୍ଲିୟସ୍ ସ୍ପେସ୍ ସେଣ୍ଟର ଏଟା। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the city of Paris is located on which river? ତ ଆମର ଯେଉଁ ସିଟି ଅଛି ପ୍ୟାରିସ୍, ସେ କେଉଁ ରିଭର ପାଖରେ ଅଛି? ତ ଅପସନ୍ ଦେଲା ସ୍ୱାନ୍, ଦାନୁବେ, ସିନ୍, ଲିଫି। ତ ଏଠି କରେକ୍ଟ ଆନ୍ସର ହେଇଯିବ ସିନି। ତ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ ନା ସିନ୍। ତ ସିନ୍ଟା ଆମର ସିଟି ପ୍ୟାରିସରେ ଯେଉଁଟା ରିଭର ଅଛି, ଯେଉଁଟାକି ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which country is known as the eternal city? So eternal city କେଉଁ ସିଟିଟାକୁ ଆମର କୁହାଯାଏ, କେଉଁ କଣ୍ଟ୍ରିକୁ? ତ ଇଟର୍ନାଲ ସିଟି ଆମର କାହାକୁ କୁହାଯାଏ? ଲଣ୍ଡନ ନା ରୋମ୍ ନା ନ୍ୟୁୟର୍କ ନା Paris? That is Rome. So ରୋମ୍କୁ ଆମର କ'ଣ କୁହାଯାଏ ନା ଇଟର୍ନାଲ ସିଟି ବୋଲି କୁହାଯାଏ। କାହିଁକି ନା because of Rome's influential and long history. ତ ଯେ ଲଙ୍ଗ ହିଷ୍ଟ୍ରି ଥିଲା, ଇନଫ୍ଲୁଏନ୍ସିଆଲ ଆଉ ଲଙ୍ଗ ହିଷ୍ଟ୍ରି ଥିଲା ରୋମ୍ର, ତ ସେଇଥିପାଇଁ ଏଟାକୁ ଇଟର୍ନାଲ ସିଟି ବୋଲି କୁହାଯାଏ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which state is the largest producer of iron in India? ତ କେଉଁ ଷ୍ଟେଟ୍ଟା ଆମର ଲାର୍ଜେଷ୍ଟ ଆଇରନ୍ ପ୍ରଡ୍ୟୁସ୍ କରେ ଇଣ୍ଡିଆରେ? ଝାଡ଼ଖଣ୍ଡ ନା କର୍ଣ୍ଣାଟକ ନା ବିହାର ନା ଓଡ଼ିଶା? ତ ଏଠି ଓଡ଼ିଶା ହେଇଯିବ କରେକ୍ଟ ଆନ୍ସର। ସୋ ଓଡ଼ିଶା ସବୁଠାରୁ ଅଧିକ ଆଇରନ୍ ପ୍ରଡ୍ୟୁସ୍ କରେ ଆମର ଇଣ୍ଡିଆରେ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତ ଓଡ଼ିଶାରେ ଆମର କେଉଁ ଜାଗାରେ ଆମ ଅଧିକ ଓର୍ ପ୍ରଡ୍ୟୁସ୍ ହୁଏ, କମେଣ୍ଟ କରିକି ନିହାତି କରିବେ, କହିବେ। ସୋ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following city in India is associated with the production of iPhones? So ଏଇଟା ତ ଆମର କରେଣ୍ଟ ଆଫେୟାର୍ସ ଆସିଯିବ, ଇଏ ତାକୁ ସ୍କିପ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the length of India's coast line is about. ତ ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ କେତେ? ତ ଆରାଉଣ୍ଡ 7500, ତ 7500 କିଲୋମିଟର ଲମ୍ବ ହେଉଛି ଆମର ଇଣ୍ଡିଆର କୋଷ୍ଟ ଲାଇନ୍ ବା ଆମର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following latitudes passes through India? ତ କେଉଁ ଲାଟିଟ୍ୟୁଡ୍ଟା ଆମର ଇଣ୍ଡିଆ ଦେଇକି ପାସ୍ କରିଛି? ଇକ୍ୱେଟର ନା ଆର୍କଟିକ୍ ସର୍କଲ୍ ନା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ନା ଟ୍ରପିକ୍ ଅଫ୍ କ୍ୟାନ୍ସର? ତ ଏଇଟା କେଉଁଟା ଦେଇକି ପାସ୍ କରିଛି ଆମ ଇଣ୍ଡିଆରେ? That is Tropic of Cancer. କେଉଁଟା ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଇଣ୍ଡିଆ ଦେଇକି ପାସ୍ କରିଛି। That is option D ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Duncan Passage is situated between. ତ ଡୁନକାନ ପ୍ୟାସେଜ ଆମର କାହା କାହା ଭିତରେ ଅଛି? ସୋ ଡୁନକାନ ପ୍ୟାସେଜ ଆମର ସାଉଥ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନ ଭିତରେ ରହିଛି। ତ ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ଭିତରେ ଆମର ଡୁନକାନ ପ୍ୟାସେଜ ଦେଖାଯାଏ। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ। ତାପରେ ଦେଲା ମିନିକୟ ଆଉ ଆମନଦୀପ। ସୋ ମିନିକୟ ଆମନଦୀପ ଭିତରେ କେଉଁ ଚ୍ୟାନେଲଟା ଦେଖାଯାଏ ନା 8 degree. So 8 degree channel ଆମର ଦେଖାଯାଏ କେଉଁଠି ନା ମିନିକୟ ଏବଂ ଆମନଦୀପ। ତାପରେ ମିନିକୟ ଆଉ ମାଲଦ୍ୱୀପ ଭିତରେ କେଉଁ ଚ୍ୟାନେଲ ଦେଖାଯାଏ? ସୋ ମିନିକୟ ଆଉ ମାଲଦ୍ୱୀପ ଭିତରେ ଆମର ସେମ୍ 8 ଡିଗ୍ରୀ ଚ୍ୟାନେଲ ଦେଖାଯାଏ। ତାପରେ ଦେଲା ଲିଟିଲ୍ ଆଣ୍ଡାମାନ ଆଣ୍ଡ କାର ନିକୋବାର ଭିତରେ କେଉଁ ଚ୍ୟାନେଲ ଦେଖାଯାଏ? That is 10 degree. 10 degree ଆମର ଲିଟିଲ୍ ଆଣ୍ଡାମାନ ଏବଂ କାର ନିକୋବାର ମଧ୍ୟରେ 10 ଡିଗ୍ରୀ ଚ୍ୟାନେଲ ଦେଖାଯାଏ। ମିନିକୟ ଆମନଦୀପରେ 8 ଡିଗ୍ରୀ, ମିନିକୟ ମାଲଦ୍ୱୀପ୍ସରେ ମଧ୍ୟ 8 ଡିଗ୍ରୀ ଚ୍ୟାନେଲ ଦେଖାଯାଏ। ତ ଏଠି ଅପସନ୍ ଏ ଡି ହେଇଯିବ କରେକ୍ଟ ଆନ୍ସର। ଡୁନକାନ ପ୍ୟାସେଜ ରହୁଛି South Andaman and Little Andaman. Next question ଦେଲା, which foreign country is closest to Andaman Island? ତ କେଉଁ ଫରେନ୍ ଫରେନ୍ କଣ୍ଟ୍ରିଟା ଆମର ଆଣ୍ଡାମାନ ଆଇଲ୍ୟାଣ୍ଡ ସାଙ୍ଗରେ କ୍ଲୋଜ୍ ଦେଲା ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, ପାକିସ୍ତାନ। ସୋ ଏଠି ମିଆଁମାର ହେଇଯିବ କରେକ୍ଟ ଆନ୍ସର୍। ତ ମିଆଁମାରଟା ଆମର ଆଣ୍ଡାମାନ ଆଇଲ୍ୟାଣ୍ଡ ସାଙ୍ଗରେ କ୍ଲୋଜେଷ୍ଟ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Himalayan mount system belongs to which of the following? So Himalayan mount ରେଞ୍ଜେସଟା ଆମର ମାଉଣ୍ଟ ସିଷ୍ଟମକୁ ବିଲଙ୍ଗ କରେ। ଫୋଲ୍ଡ ମାଉଣ୍ଟେନ୍ସ ନା ଭଲକାନିକ୍ ମାଉଣ୍ଟେନ୍ସ ନା ବ୍ଲକ୍ ମାଉଣ୍ଟେନ୍ସ ନା none of the above? So ହିମାଲୟନଟା ଆମର ଫୋଲ୍ଡ ମାଉଣ୍ଟେନ୍ସକୁ ବିଲଙ୍ଗ କରେ। ତ ହିମାଲୟନଟା କରେ ଆମର ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ସ, ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ସ। ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the soil which is mixture of sand, clay and silt is known as? ତ ଯେଉଁ ସଏଲ୍ଟା ଆମର ମିକ୍ସ ଥାଏ କ'ଣ ନା ସ୍ୟାଣ୍ଡ, କ୍ଲେ ଆଉ ସ୍ଲିଟ୍, ସେଟାକୁ କ'ଣ କୁହନ୍ତି ନା ଲୋମି ସଏଲ୍। କ'ଣ କୁହନ୍ତି ନା ଲୋମି ସଏଲ୍ ବୋଲି କୁହନ୍ତି। କ'ଣ କୁହନ୍ତି ନା ଲୋମି ସଏଲ୍ ବୋଲି କୁହନ୍ତି। କ୍ଲେ ସଏଲ୍ କ'ଣ ନା କ୍ଲେ ସଏଲ୍ ଯେଉଁଟା ହାଇ ୱାଟର ହୋଲ୍ଡିଂ କାପାସିଟି ଥାଏ, ସେଟାକୁ କ୍ଲେ ସଏଲ୍ କୁହନ୍ତି। ସ୍ୟାଣ୍ଡି ସଏଲ୍ କ'ଣ? ଯେଉଁଥିରେ ପୁଅର୍ ୱାଟର ରିଟେନସନ୍ ପାୱାର ଥାଏ। ସ୍ୟାଣ୍ଡି ସଏଲ୍ରେ ପୁଅର୍ ୱାଟର ରିଟେନସନ୍ ଥାଏ। ଡିଜର୍ଟ ସଏଲ୍ କ'ଣ? ଯେଉଁଥିରେ ସ୍ୟାଣ୍ଡ ଅଧିକ ଥାଏ। ଠିକ୍ ଅଛି, ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, which of the following pair is correctly match? ତ କେଉଁ ପେୟାରଟା ଆମର କରେକ୍ଟଲି ମ୍ୟାଚ୍ ହେଉଛି? ଟିକ୍ ଜାମ୍ମୁ ଆଣ୍ଡ କାଶ୍ମୀର, ଦେଓଦର ମଧ୍ୟପ୍ରଦେଶ, ସ୍ୟାଣ୍ଡଲଉଡ୍ କେରଲା ନା ସୁନ୍ଦରୀ ହେଉଛି ୱେଷ୍ଟବେଙ୍ଗଲ? ତ କରେକ୍ଟ ଗୋଟେ ଅଛି ନା ସୁନ୍ଦରୀ ୱେଷ୍ଟବେଙ୍ଗଲ। ତ ସୁନ୍ଦରୀ ହେଉଛି ୱେଷ୍ଟବେଙ୍ଗଲ, ଏଇଟା ହେବ କରେକ୍ଟ ଆନ୍ସର୍। ଟିକ୍ଟା ହେଉଛି ଆମର ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏଇ ଜାଗାରେ ଦେଖାଏ। ଟିକ୍ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଦେଖାଯାଏ। ଦେଓଦାର କେଉଁଠି ଦେଖାଯାଏ? ଦେଓଦାର ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର। ତାପରେ ହେଉଛି ଆମର ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ ଦେଖାଯାଏ ଆମର ଦେଓଦାର। ତାପରେ ଏଠି ଆମର ସ୍ୟାଣ୍ଡେଲଉଡ୍ କେଉଁଠି ଦେଖାଯାଏ? ସ୍ୟାଣ୍ଡେଲଉଡ୍ ଆମର କେରଳାରେ ଦେଖାଯାଏନି, ସ୍ୟାଣ୍ଡେଲଉଡ୍ କର୍ଣ୍ଣାଟକରେ ଦେଖାଯାଏ, କର୍ଣ୍ଣାଟକ ଦେଖାଯାଏ, ତାମିଲନାଡ଼ୁରେ ଦେଖାଯାଏ। ଠିକ୍ ଅଛି, ତ ଏଠି ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, which of the following is not a plantation crop? ତ ଏମାନଙ୍କ ଭିତରୁ କୋଉଟା ଗୋଟେ ପ୍ଲାଣ୍ଟେସନ୍ କ୍ରପ୍ ନୁହେଁ? Coffee, sugar cane, rubber, tea. ତ ଏଠି ସୁଗାର କେନ୍ଟା ଗୋଟେ ପ୍ଲାଣ୍ଟେସନ୍ କ୍ରପ୍ ନୁହେଁ। ତ ପ୍ଲାଣ୍ଟେସନ୍ କ୍ରପ୍ କ'ଣ ନା ଯେମିତି ଟି ହେଲା, କଫି ହେଲା, ରବର ହେଲା, କୋକୋନଟ୍ ହେଲା, କ୍ୟାସିଉ ହେଲା, ଇଏ ସବୁ ହେଲା ଆମର plantation crop, but sugar cane ଗୋଟେ ପ୍ଲାଣ୍ଟେସନ୍ କ୍ରପ୍ ନୁହେଁ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following is the largest mustard oil growing state? ତ କେଉଁ ଷ୍ଟେଟ୍ରେ ଅଧିକ ପରିମାଣର ମଷ୍ଟାର୍ଡ ଅଏଲ୍ ତିଆରି ହେଇଥାଏ? ଉତ୍ତରପ୍ରଦେଶ, ପଞ୍ଜାବ, ମଧ୍ୟପ୍ରଦେଶ, ରାଜସ୍ଥାନ। ତ ଏଠି ଅପସନ୍ ଡି ହେଲା କରେକ୍ଟ। ରାଜସ୍ଥାନରେ ଅଧିକ ମଷ୍ଟାର୍ଡ ଅଏଲ୍ ପ୍ରଡ୍ୟୁସ୍ ହୁଏ। ସୋ ମଷ୍ଟାର୍ଡ ଅଏଲ୍ଟା ଗୋଟେ କେଉଁ ପ୍ରକାର କ୍ରପ୍ ନା ୱିଣ୍ଟର କ୍ରପ୍ ବା ରବି କ୍ରପ୍ ସେଇଟା ଗୋଟେ। ତ ଏଠି ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who among the following state which has the highest amount of nickel ore? ତ ଷ୍ଟେଟ୍ ମାଧ୍ୟମରେ ଯେଉଁ ଦେଇଛି ଅପସନ୍ରେ, ତାଙ୍କ ଭିତରେ ଅଧିକ ନିକେଲ୍ ଓର୍ କେଉଁ ଷ୍ଟେଟ୍ରେ ଅଧିକ ଦେଖାଯାଏ? ତ ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଓଡ଼ିଶା। ସେଥିରେ କେଉଁଠି ଅଧିକ ଦେଖାଯାଏ ଆମର ନିକେଲ୍ ଓର୍ ନା ଓଡ଼ିଶାରେ ଅଧିକ ପରିମାଣରେ ନିକେଲ୍ ଓର୍ ଦେଖାଯାଏ। ସୋ ଆମର ସୁକିନ୍ଦା ଭ୍ୟାଲି ଯେଉଁ ଅଛି ଓଡ଼ିଶାରେ, ସେଠି ଅଧିକ ଆମର ନିକେଲ୍ ଓର୍ ଦେଖିବାକୁ ମିଳେ। ତାପରେ ଛତିଶଗଡ଼ରେ ଆମର କୋଲ୍, ଆଇରନ୍ ଦେଖିବାକୁ ମିଳେ। ସେଠି ଛତିଶଗଡ଼ରେ କୋଲ୍ ଦେଖିବାକୁ ମିଳେ, ଆଇରନ୍ ବି ଦେଖିବାକୁ ମିଳେ। କର୍ଣ୍ଣାଟକରେ କ'ଣ ଦେଖିବାକୁ ମିଳେ? କର୍ଣ୍ଣାଟକରେ ହେଉଛି ଗୋଲ୍ଡ, ଆଇରନ୍, ମାଙ୍ଗାନିଜ୍ ଦେଖିବାକୁ ମିଳିଥାଏ। ଝାଡ଼ଖଣ୍ଡରେ କୋଲ୍, ଆଇରନ୍ ଏବଂ ମାଙ୍ଗାନିଜ୍। ସୋ ଝାଡ଼ଖଣ୍ଡରେ କୋଲ୍, ଆଇରନ୍ ଆଣ୍ଡ ମାଙ୍ଗାନିଜ୍ ଦେଖିବାକୁ ମିଳେ। ତ ଏଠି ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, Pangong Lake is located in? ତ ପ୍ୟାଙ୍ଗୋଙ୍ଗ ଲେକ୍ କେଉଁଠି ଦେଖାଯାଏ ନା ଆମର ଲଦାଖରେ ଦେଖାଯାଏ। କେଉଁଠି ଦେଖାଯାଏ? ଲଦାଖରେ ପ୍ୟାଙ୍ଗୋଙ୍ଗ ଲେକ୍ ଦେଖାଯାଏ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Ushakothi is located on which district? So Ushakothi କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ ନା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଉଷାକୋଠି ଦେଖାଯାଏ। ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, India share longest international boundary with? So India ଆମର କେଉଁ ଦେଶ ସାଙ୍ଗରେ ଅଧିକ ବାଉଣ୍ଡ୍ରି ସେୟାର କରିଛି ନା ବାଂଲାଦେଶ। ତ ବାଂଲାଦେଶ ସାଙ୍ଗରେ ଇଣ୍ଡିଆ ଅଧିକ ବାଉଣ୍ଡ୍ରି ସେୟାର କରିଛି। That is option D ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, Tropic of Cancer passes through which of the state? ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେଉଁ ଷ୍ଟେଟ୍ ଦେଇକି ଯାଇଛି? ଓଡ଼ିଶା, ତ୍ରିପୁରା, ବିହାର ନା ପଞ୍ଜାବ? ତ କେଉଁ ଷ୍ଟେଟ୍ ଦେଇକି ଆମର ଯାଇଛି Tropic of Cancer? So Tropic of Cancer କେଉଁ କେଉଁ ଜାଗା ଦେଇକି ପାସ୍ କରିଛି ନା ଆମର ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ and Tripura. ସେଠି ତ୍ରିପୁରା ହେଇଯିବ କରେକ୍ଟ ଆନ୍ସର୍, ଓଡ଼ିଶା ନୁହଁ, ତ୍ରିପୁରା। ନେକ୍ସଟ କ୍ୱେଶ୍ଚନ୍ ହେଲା, Satpura Hills lie in which of the following state? Satpura ହିଲ୍ସଟା ଆମର କେଉଁ ଷ୍ଟେଟ୍ରେ ଦେଖାଯାଏ ନା ମଧ୍ୟପ୍ରଦେଶ। ସୋ ମଧ୍ୟପ୍ରଦେଶରେ ସାତପୁରା ହିଲ୍ସ ଦେଖାଯାଏ। ଅପସନ୍ ହେଇଗଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the largest delta in the world. ତ ଲାର୍ଜେଷ୍ଟ ଡେଲ୍ଟା ୱାର୍ଲଡରେ କେଉଁଟା ନା ସୁନ୍ଦରବନ ଡେଲ୍ଟା। ତ ସୁନ୍ଦରବନ ଡେଲ୍ଟା ହେଉଛି ସବୁଠୁ ଲାର୍ଜେଷ୍ଟ ଡେଲ୍ଟା। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the river Mahanadi rises from the which of the following state? ତ ଆମର Mahanadi river rises from which state? That is Chhattisgarh. ତ ଛତିଶଗଡ଼ର Sihawa, that is Sihawa Hills, Sihawa ହିଲ୍ସରୁ ଆମର ବାହାରି ଅଛି କ'ଣ ନା ରିଭର ମହାନଦୀ। ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍।